ଡ୍ରାମା ଚାଲିଛି, ଲୋକଙ୍କୁ ଠକିବାରେ ଚାଲିଛନ୍ତି। ଖାଲି କମିଟି ପରେ କମିଟି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, କମିଟି ପରେ କମିଟି, କିନ୍ତୁ କୌଣସି ସୁଲଭ ଭଲ ଖବର ଆସିପାରୁନାହିଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୋଲମ୍ବର କଥା ଆପଣ ଶୁଣୁଥିବେ, ପୋଲାଭରମ କଥା ଶୁଣୁଥିବେ, ଠିକ୍ ସେହିପରି ଭାବରେ ଆଜି ପ୍ରଧାନମନ୍ତ୍ରୀ ନେଉନାହାନ୍ତି କମିଟି। କମିଟି କ'ଣ କରିବେ ଆଜ୍ଞା? ପ୍ରଧାନମନ୍ତ୍ରୀ ମିଟିଂ ଡାକୁନାହାନ୍ତି। ଟ୍ରିପଲ ଇଞ୍ଜିନ ସରକାର, ଯେଉଁଟାକି ସମାଧାନ ହେଇପାରିବ। କୋଟିଆ କାହା ବାପା ପୈତୃକ ସମ୍ପତ୍ତି ନୁହଁ। କୋଟିଆ ହେଉଛି ଆମର ସମ୍ପତ୍ତି, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ପତ୍ତି। କୋଟିଆକୁ କୌଣସି ଲୋକ ନେଇପାରିବନି। ଯେଉଁଠି ଗୋଟିଏ ବିନ୍ଦୁ ରକ୍ତ ସେ ଅଞ୍ଚଳବାସୀଙ୍କର ଏବଂ କୋରାପୁଟିଆଙ୍କର ଗୋଟେ ବିନ୍ଦୁ ରକ୍ତ ଅଛି, ସେ ପର୍ଯ୍ୟନ୍ତ କୋଟିଆକୁ ଆନ୍ଧ୍ରା ନେଇପାରିବ ନାହିଁ। ନାଇଁ, ଆଜି ପର୍ଯ୍ୟନ୍ତ ଅଫିସର କ'ଣ କରିଛନ୍ତି? ଯେଉଁମାନେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଯେଉଁମାନେ ଥିଲେ ରେଭିନ୍ୟୁ ମିନିଷ୍ଟର ଥିଲେ, ବର୍ତ୍ତମାନର ରେଭିନ୍ୟୁ ମିନିଷ୍ଟର ବର୍ଷେ ହେଇଗଲା। ଏମାନେ ଯେଉଁ IAS officer ମାନେ ଯେଉଁ କମିଟିରେ ଅଛନ୍ତି, ଏ ସରକାର ପରା IAS ଅଫିସରଙ୍କ ଦ୍ୱାରା ପରିଚାଳିତ। ଏ ସରକାର IAS ଅଫିସରଙ୍କ ଦ୍ୱାରା ପରିଚାଳିତ। ଏଇଠି ଯେଉଁ କମିଟି କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। କମିଟିରେ କିଛି ଆମେ ସୁଲଭ ପାଇବୁ ନାହିଁ ଏବଂ ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ, କ'ଣ କରିବେ କ'ଣ ନାହିଁ। ବିଧାନସଭାରେ ବାରମ୍ବାର ଏକଥା ପ୍ରସଙ୍ଗରେ ଆମେ କଂଗ୍ରେସ ଦଳ ଉଠେଇଛୁ। ମୁଁ ବି ନିଜେ ଉଠେଇଛି, ବହୁବାର ଉଠେଇଛି ପେସା ଆଇନ କରିବା ପାଇଁ। ଗଲା ସରକାର ଆମେ ପେସା ଆଇନ କଥା ଦାବି କରିଥିଲୁ। ବର୍ତ୍ତମାନ ସରକାର ବର୍ଷେ ହେଲା ଆମେ ପେସା ଆଇନ ଦାବି କରୁଛୁ। ଯେହେତୁ ଇଣ୍ଡଷ୍ଟ୍ରିମାନଙ୍କୁ ନିଜେ ସରକାର ଜମି କିଣିକିରି ଇଣ୍ଡଷ୍ଟ୍ରିମାନଙ୍କୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ ପେସା ଆଇନ ଆଣୁନାହାନ୍ତି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ, ପେସା ଆଇନ ଆମେ ତୁରନ୍ତ ଆଣିବୁ। କୁଆଡ଼େ ଗଲା ସେ ପେସା ଆଇନ? କୋର୍ଟ ରଖିଛ ତମେ? କୋଲ୍ଡ ଷ୍ଟୋରରେ ରଖିଛ କୁହ, ଆମେ ସେ ପେସା ଆଇନକୁ ବାହାର କରିବୁ। ତମେ କୋଲ୍ଡ ଷ୍ଟୋରରେ ରଖିକିରି ଆଦିବାସୀ ଗରିବ ଖଟିକିଆ ମଜଦୁର ମାନଙ୍କର ଜମି କିଣିକିରି ଯୋଉ ହସ୍ତାନ୍ତର କରିବା ପାଇଁ ବସିଛ ଇଣ୍ଡଷ୍ଟ୍ରି ମାନଙ୍କୁ, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରାଯିବ ନାହିଁ।